କୋଣାର୍କ ଭଳିଆ ଲାଗିଲା। ଏଇଟା କୋଣାର୍କ ଭଳିଆ ଲାଗିଲା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଆଙ୍କର କୃଷ୍ଣ କୁମାର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲ୍। ହଁ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଯାତ୍ରାର ଲାଟେଷ୍ଟ ଅପଡ଼େଟ୍ ପାଉଥିବା ଚ୍ୟାନେଲ୍। ଆଜି ବର୍ତ୍ତମାନ ଦେଖିବା ଏକ ଲାଟେଷ୍ଟିଂ ଭିଡ଼ିଓ, ଯାତ୍ରା ସିଫ୍ଟିଂର ଏକ ଝଲକ। ଦେଖନ୍ତୁ, ବର୍ତ୍ତମାନ ଯାତ୍ରା ଅଡ଼ିଟୋରିୟମକୁ କିପରି ଭାବେ ସଜାଉଛନ୍ତି ଯାତ୍ରା କମିଟି ମେମ୍ବର ବନ୍ଧୁ ଏବଂ ଯାତ୍ରା ଅନୁଷ୍ଠାନର କର୍ମକର୍ତ୍ତା। ପାର୍ଟି ବହୁତ ଦୂରରୁ ଆସିବା ପରେ ମଧ୍ୟ କେମିତି କମ୍ ସମୟ ବ୍ୟବଧାନରେ, ନିର୍ଦ୍ଧାରିତ ସମୟ ଭିତରେ ଏଇ ମଞ୍ଚକୁ କିଭଳି ସୁନ୍ଦର ରୂପରେ ଡେକୋରେସନ୍ କରୁଛନ୍ତି ଦେଖନ୍ତୁ। ବର୍ତ୍ତମାନ ଅଡ଼ିଟୋରିୟମ ସଜା ଚାଲିଛି। କମିଟି ମେମ୍ବର ବନ୍ଧୁମାନେ ମଧ୍ୟ ହେଲ୍ପ କରୁଛନ୍ତି, କୋଅପରେଟ୍ କରୁଛନ୍ତି, ସାଥ ଦେଉଛନ୍ତି। କର୍ମକର୍ତ୍ତାମାନେ କିଭଳି ବର୍ତ୍ତମାନ ଟାୟାର୍ଡ଼ରେ ଏକଦମ କାମ କରୁଛନ୍ତି ଦେଖନ୍ତୁ। ମଞ୍ଚ ଉପରେ ଝଲକ ଦେଖିପାରୁଥିବେ, ଲାଇଟ୍ ସଜଡ଼ା ଚାଲିଛି ବର୍ତ୍ତମାନ ପେଣ୍ଡାଲ ଉପରୁ। ପାଖାପାଖି 60% କାମ ସରିଲାଣି, ଆଉ କିଛି ପରିମାଣରେ ବାକି ଅଛି। ଲାଇଟ୍ ଟେଷ୍ଟିଂ ବାକି ଅଛି, ସାଉଣ୍ଡ କାମ ବି କିଛି ପରିମାଣରେ ବାକି ଅଛି। ତଥାପି ଷ୍ଟାର୍ଟ ହେଇଯାଉ, ଯେହେତୁ ପାର୍ଟି ଆସି 350 କିଲୋମିଟର ଦୂରରୁ ପହଞ୍ଚିଲା। ସେଠି ଗାଡ଼ି ଅନଲୋଡ଼ କରିବା ଏବଂ ତାପରେ ଜିନିଷପତ୍ର ନେଇକି ସ୍ଥାନରେ ପହଞ୍ଚେଇକି ଡେକୋରେସନ୍ କରିବା ବହୁତ କଷ୍ଟ ସତରେ। ଏଇ ଗୋଟିଏ ଦିନ ସତରେ କଷ୍ଟଦାୟକ। ଯଦି ଆପଣମାନେ କେବେ ଲାଇଭ୍ ଦେଖିଥିବେ ସିଧା ପ୍ରସାରଣ, ତ ଆପଣମାନେ ଜାଣିଥିବେ। କମିଟି ଭାଇ ମଧ୍ୟ ନିଜର ମତ ଏଠି ଦେଇଛନ୍ତି, ଆପଣମାନେ ଦେଖିଲେ। ଆମେ ଟିକେ କର୍ମକର୍ତ୍ତାମାନଙ୍କର ପ୍ରତିକ୍ରିୟା ନେବା। ଆସନ୍ତୁ ଟିକେ ପଚାରି ବୁଝିବା କ'ଣ କେମିତି ରହୁଛି ଆଜିର ଏହି କାମ, କେମିତି ରହୁଛି ଆଜିର ଝଲକ। ଭୀମ, କେତେ ସମୟ ଲାଗିବ? ଏତେ ଦୂରରୁ ଆସିକି କାମ କରିଦେଉଛନ୍ତି ସମସ୍ତେ ଶାନ୍ତିରେ।
ଆସିକି ପିଲା ଖଟୁଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେବା କଥା।
ବହୁତ ବହୁତ ଧନ୍ୟବାଦ ଦେବା କଥା। ପିଲା ମାନେ କମ୍ ଦୂରରୁ ଆସିକି କାମ କରୁଛନ୍ତି ନା।
ଯାତ୍ରା ହେଇଥାଏ।
ହଁ।
ମାନେ ଖିଆ ନାହିଁ ପିଆ ନାହିଁ, କେତେ କଷ୍ଟ, କେତେ ଜଲ୍ଦି କାମ କରୁଛନ୍ତି, ଦେଖିଲା ବେଳକୁ ନିଜକୁ ବି କଷ୍ଟ ଲାଗୁଛି।
ନିଶ୍ଚିତ ଭାବେ। ନାଇଁ, କମିଟି ଭାଇମାନେ ବି ସହଯୋଗ କରୁଛନ୍ତି, ଏହା ବହୁତ ବଡ଼ କଥା।
କମିଟି ସହଯୋଗ ନ କରୁଥିଲେ ଅଡ଼ିଏନ୍ସ, ଯେଉଁ ଦର୍ଶକ ଆସୁଛନ୍ତି, ତାଙ୍କୁ ସମ୍ଭାଳି
ନା, ସମ୍ଭାଳି ହେବ ନା। କମିଟି ଦେଖନ୍ତୁ କେମିତି ସହଯୋଗ କରୁଛନ୍ତି। ମାଇକ୍ ଟେଷ୍ଟିଂ କରିବା ବିକଳ ଭାଇ ଗୋଟେ ଦିଅନ୍ତୁ। ବିକଳ ହଁ, କହୁନ। ସୁଇଚରେ ମାନେ ସୁଇଚରେ। ହଁ।
Hello, hello, mic hello, hello.
ହଁ ଫ୍ରେଣ୍ଡସ୍, ଆମେ ପ୍ରଥମ ଥର ଦେଖିବା ମ୍ୟୁଜିକ୍ ଆସର ଉପରେ କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ରହୁଛି, ମ୍ୟୁଜିକ୍ ଆସର ଉପରେ ଇନଷ୍ଟ୍ରୁମେଣ୍ଟ କିପରି ସଜାଯାଏ, କେଉଁ ସମୟରେ ସଜାଯାଏ, ସଜେଇବା ପାଇଁ କେତେ ସମୟ ଲାଗେ, କେତୋଟି ମାଇକ୍ରୋଫୋନ୍ ଅଛି। ଦେଖନ୍ତୁ, ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି ସ୍କ୍ରିନ୍ରେ। ଇଏ ହେଉଛି ମ୍ୟୁଜିକ୍ ଆସର, ସଙ୍ଗୀତ ଆସର, ଯେଉଁ ଆସର ଉପରେ ଫ୍ରଣ୍ଟ ଲାଇନ୍ରେ କେଉଁମାନେ ବସନ୍ତି, ମିଡ଼ିଲ୍ ଲାଇନ୍ରେ କେଉଁମାନେ ବସନ୍ତି ଏବଂ ପଛପଟେ ବା ବ୍ୟାକ୍ ଲାଇନ୍ରେ କେଉଁମାନେ ବସନ୍ତି। ପ୍ରଥମ ଲାଇନ୍ରେ ବସନ୍ତି ଆମର ଯିଏ ପେଡ୍ ଗଣେଶ ଭାଇ ଏବଂ କିବୋର୍ଡ଼ ପ୍ଲେୟର ଦୁଇ ଜଣ ଏବଂ ଜଣେ ଫ୍ଲୁଟ୍, ଯିଏ ଆମର ଫ୍ଲୁଟ୍ ବାଦକ ଅଛନ୍ତି, ସାହାନାଇ, ଫ୍ଲୁଟ୍, ସାକ୍ସୋଫୋନ୍ର। ସେକେଣ୍ଡ ଲାଇନ୍ରେ ଆମର ସିଙ୍ଗର ଦୁଇ ଜଣ, ଲେଡ଼ି ସିଙ୍ଗର, ଯିଏକି ମନୋରମା, ସ୍ୱାତି।
ଏବଂ ଜେଣ୍ଟ ସିଙ୍ଗର ଦୁଇ ଜଣ, ଓମ୍ କୁମାର ଏବଂ ରାଜକୁମାର। ଏବଂ ପାଖରେ ବସନ୍ତି ଗିଟାରିଷ୍ଟ, ଯିଏ ଗିଟାର ବଜାନ୍ତି, ମ୍ୟୁଜିସିଆନ୍ ମୁନ୍ନା ଭାଇ। ପଛପଟେ ତବଲା ବାଦକ ଦୁଇ ଜଣ। ମ୍ୟୁଜିକ୍ ଆସର ଉପରୁ କାମ ଚାଲିଛି। ଆଜି ଟିକେ ଲେଟ୍ ହେଇଯାଇଛି, ତଥାପି ସମୟ ନିର୍ଦ୍ଧାରିତ ସମୟ ଭିତରେ କାମ ହେଇଯିବ ବୋଲି ଆଶା ବିଶ୍ୱାସ। ପାଖାପାଖି 30 ମିନିଟ୍ ଡେରି ହେଇଯିବ, ତଥାପି ଏତେ କଷ୍ଟରେ ଭାବୁଛି କୋଣାର୍କ ଗଣନାଟ୍ୟ ଅନୁଷ୍ଠାନ ପାଇଁ ଆଜି ଏତେ ଶୀଘ୍ର କାମ ହେଇପାରୁଛି। ଯଦି ଅନ୍ୟ କେଉଁ ଅନୁଷ୍ଠାନ ହେଇଥାନ୍ତା ତ ନିଶ୍ଚିତ ଭାବେ ଡେରି ହେଇଥାନ୍ତା। କିନ୍ତୁ ଦେଖନ୍ତୁ, ସମସ୍ତଙ୍କର ଅବଦାନ ରହିଛି, ବହୁତ କଷ୍ଟ କରୁଛନ୍ତି, ସମସ୍ତଙ୍କର ସଂଘର୍ଷ, ଏତେ ଯେଉଁ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି କମ୍ ସମୟ ଭିତରେ, ବହୁତ ଖୁସି ଲାଗୁଛି। ଏତେ କମ୍ ସମୟ ଭିତରେ କାମ କରିବାଟା ସତରେ ଟୁ ଡିଫିକଲ୍ଟ। ଆଉ କମ୍ ସମୟ ଭିତରେ ଆରମ୍ଭ ହେଇଯିବ ଆମର କାର୍ଯ୍ୟକ୍ରମ। ଆଜିର ନାଟକ ହେଉଛି ତୋ ବିନା ମୁଁ ଅଧା ଅଧା। ସୁନ୍ଦର ନାଟକଟି ହେଇଛି। ଫ୍ରେଣ୍ଡସ୍, ଯଦି ଆପଣମାନେ ଏମିତି ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଟିକେ ଦେଖିବା ଡାଙ୍ଗର କାର୍ଯ୍ୟକ୍ରମ। ଦୀପୁ ଭାଇ, ଆଉ କେତେ ସମୟ ଲାଗିବ?
ହଁ, ହେଇଗଲା, ସରିଗଲା ପ୍ରାୟ।
କେତେ ଦୂରରୁ ଆସିକି ବର୍ତ୍ତମାନ କାମ ଚାଲିଛି?
ପାଖାପାଖି ପ୍ରାୟ 400।
400 କିଲୋମିଟର, ତଥାପି ଯାତ୍ରା ସମ୍ଭବ ନା କ'ଣ?
ହଁ, ନିଶ୍ଚିତ। ଲୋକ ଆମର ଏଠିଆ କଟକ ଖୋର୍ଦ୍ଧା ଲୋକମାନେ ସେ କୋଅପରେଟ୍ କରିବେ ଆମକୁ।
କୋଅପରେଟ୍ କରିବେ, ବୁଝାମଣା। ମାନେ ଦେଖନ୍ତୁ, ଏଠି କମିଟି ଭାଇମାନେ ମଧ୍ୟ ସହଯୋଗ କରୁଛନ୍ତି, ମାନେ ସାଥ ଦେଉଛନ୍ତି।
ନିଜେ ନିଜେ ସବୁ ଚେୟାର ପକେଇ ସାରିଲେଣି।
ନିଜେ ଚେୟାର ପକେଇକି ବହୁତ ସପୋର୍ଟ କରୁଛନ୍ତି, ବହୁତ ବଡ଼ କଥା। କୋଅପରେସନ୍ ଅଛି ସମସ୍ତ ନା କ'ଣ?
ସମୟ ଏତେ ହେଲାଣି, ଦର୍ଶକ ପୁରା
ନା, ଆମ ଅଞ୍ଚଳର ଦର୍ଶକ କ'ଣ କରିବେ? ଦର୍ଶକଙ୍କର ଗୋଟେ ବୁଝାମଣା ଅଛି, ସେମାନେ ସୁଖ ଦୁଃଖ ଜାଣନ୍ତି। ଆକ୍ଚୁଆଲି କ'ଣ ହେଇଛି ମେଟରକୁ ସେମାନେ ପରଖନ୍ତି ଠିକ୍ ସେ, ବିଷୟବସ୍ତୁ କ'ଣ ସେମାନେ ଜାଣିବା ପାଇଁ ଚେଷ୍ଟା କରନ୍ତି।
ଖୋର୍ଦ୍ଧା, କଟକ, ନୟାଗଡ଼, ପୁରୀ, ଏ ଦର୍ଶକ ବହୁତ ଦର୍ଶକ ସାହାଯ୍ୟ ସହଯୋଗ କରନ୍ତି। ଆଉ ନହେଲେ ସମୟ ବହୁତ।
ଦେଖନ୍ତୁ, ବର୍ତ୍ତମାନ ଇଲେକ୍ଟ୍ରିକ୍ କାମ ଚାଲିଛି। ଇଲେକ୍ଟ୍ରିକ୍ ସେକ୍ସନରେ ଯେଉଁ ବନ୍ଧୁମାନେ ଅଛନ୍ତି, ଇଲେକ୍ଟ୍ରିସିଆନ୍ ବନ୍ଧୁମାନେ ବର୍ତ୍ତମାନ ଲାଇଟ୍ ସେଟିଂ କରୁଛନ୍ତି, ଲାଇଟ୍ ବାନ୍ଧୁଛନ୍ତି। ଇଏ ହେଉଛି LED light. Stage ଉପର ଲାଇଟ୍ କେମିତି ସଜାଉଛନ୍ତି ଦେଖନ୍ତୁ। ସମସ୍ତେ ମିଳିମିଶି କାମ କରୁଛନ୍ତି, ସମସ୍ତ କର୍ମଚାରୀ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆଗକୁ ଏମିତି ନୂଆ ନୂଆ ଦମଦାର ଭିଡ଼ିଓ ଦେଖିବା ପାଇଁ, ଯାତ୍ରା ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଦେଖା ହେବ ଆଗାମୀ ଭିଡ଼ିଓରେ କିଛି ନୂଆ ଝଲକ ନେଇ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।